ବିବାଦୀୟ ବୟାନ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ବଲିଉଡ ଆଇଟମ୍ ଗାର୍ଲ ରାକ୍ଷୀ ସାୱନ୍ତଙ୍କ ଏକ ନୂଆ ଭିଡିଓ ସାମ୍ନାକୁ ଆସିଛି। ଏହି ଭିଡିଓଟିକୁ ସେୟାର କରି ସେ କହୁଛନ୍ତି ଯେ ତାଙ୍କର ଜୀବନ ଶେଷ ହୋଇସାରିଛି। ପ୍ରକୃତରେ କଥା ହେଉଛି, ରାକ୍ଷୀଙ୍କ ନୂଆ ଭିଡିଓ ସଙ୍ଗ 56 ଛୁରୀ ରିଲିଜ୍ ହୋଇସାରିଛି। ଏହି ଗୀତର ଲଞ୍ଚ ଇଭେଣ୍ଟରେ ସେ ଏକ ଟ୍ରାନ୍ସପାରେଣ୍ଟ ପୋଷାକରେ ନଜର ଆସିଥିଲେ। ଏହି କାର୍ଯ୍ୟକ୍ରମରେ ସେ ଖୁବ୍ ଡ୍ୟାନ୍ସ ମଧ୍ୟ କରିଥିଲେ, କିନ୍ତୁ ତାଙ୍କ ପୋଷାକ ଯୋଗୁଁ ରାକ୍ଷୀଙ୍କ ଶରୀରର ଆରପାର ଦେଖାଯାଉଥିଲା। ଆଉ ଏହି ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଯାଇଥିଲା। ଏହି ଭିଡିଓକୁ ନେଇ ସୋସିଆଲ ମିଡିଆରେ ରାକ୍ଷୀଙ୍କୁ ଖୁବ୍ ଟ୍ରୋଲ କରାଯାଇଥିଲା। କିନ୍ତୁ ଏବେ ସେ ଯେଉଁ ଭିଡିଓ ସେୟାର କରିଛନ୍ତି, ସେଥିରେ ସେ ଖୁବ୍ କାନ୍ଦୁଛନ୍ତି ଆଉ କାନ୍ଦି କାନ୍ଦି କହୁଛନ୍ତି ତାଙ୍କୁ ଜଣା ନଥିଲା କି ଏହି ଡ୍ରେସ୍ ଏତେ ରିଭିଲିଂ ହୋଇଯିବ ଆଉ ସବୁ ଲାଇଟ୍ ତାଙ୍କ ଉପରେ ଫୋକସ୍ କରାଯାଇଥିବ।
I swear, जिस डिजाइनर ने मुझे वो कॉस्ट्यूम्स दिया था पहनने के लिए, I didn't know कि वो इतना एक्सपोज हो।
ଭିଡିଓରେ ରାକ୍ଷୀ ଏହା ମଧ୍ୟ କହିଛନ୍ତି ଯେ ଲୋକେ ତାଙ୍କ ବିଷୟରେ କ'ଣ କହୁଛନ୍ତି ତାଙ୍କୁ କିଛି ଫରକ ପଡ଼େ ନାହିଁ, ମାତ୍ର ତାଙ୍କ ସ୍ୱାମୀ ତାଙ୍କୁ ବୁଝିପାରୁନାହାନ୍ତି, ଏହା ବେଶ କଷ୍ଟଦାୟକ। ଏହା ସହ ତାଙ୍କ ଦୁନିଆ ଶେଷ ହୋଇଯାଇଛି ବୋଲି ଖୁବ୍ ନିରାଶାର ସହ କହିଛନ୍ତି ରାକ୍ଷୀ।
I really don't care about my video और I really don't care about anything. I didn't know that कि सारी मीडिया वहाँ पे होगी और इतनी सारी लाइट्स मेरे कॉस्ट्यूम्स पे होगी एंड मेरी बॉडी दिख जाएगी। I really don't know. One of the designer, she gave me that costume and मैंने अपने 56 छुरी के लॉन्च पे पहना। मैं कभी भी ऐसा कभी नहीं करना चाहती थी कि मैं अपनी बॉडी को दिखाऊं ये वो। Think my life is over. I am sorry fans, I think my life is over.
ତେବେ ରାକ୍ଷୀ ସାୱନ୍ତ ପବ୍ଲିସିଟି ପାଇଁ ଏମିତି ଏକ ଭିଡିଓ ବନାଇଛନ୍ତି ନା ପ୍ରକୃତରେ ସେ ଖୁବ୍ ମାନସିକ ଯନ୍ତ୍ରଣା ଦେଇ ଗତି କରୁଛନ୍ତି, ତାହା କେବଳ ତାଙ୍କୁ ହିଁ ଜଣା। Bureau report, DTV Odia.
That's it. Sorry, I'm emotional today. I don't care about.